ପ୍ରଭୁ ରାମଚନ୍ଦ୍ରଙ୍କୁ ଭରତ ସତ୍ୟ କରେଇଛନ୍ତି, ଭାଇ, କାଲି ଯେତେବେଳେ ତମେ ରାଜସିଂହାସନରେ ବସିବ, ପ୍ରଥମେ ଏହି ଆଜ୍ଞା ଦେବ, ମୁଁ ମାୟାବିନୀ କୁହୁକିନି କୈକେୟୀକୁ ମା ଡାକିବି ନାହିଁ। ରାମଚନ୍ଦ୍ର କଥା ଶୁଣିବା ମାତ୍ରେ ଚମକି ପଡ଼ିଲେ। କହିଲେ, ଭରତ, ଭରତ, ଆରେ ତୁ କ'ଣ କହିଲୁ? ମାକୁ ମା ଡାକିବୁନୁ? ହଇରେ, ତୋ ମୁଣ୍ଡ ଠିକ ଅଛି ତ? ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଭରତ କହିଲେ, ହଁ, ମୁଁ ଠିକ କହୁଛି ଭାଇ। ଇଏ କୁହୁକିନି ମା ହେବାର ଯୋଗ୍ୟ ନୁହେଁ। ମୁଁ ତାକୁ କେବେ ବି ମା ଡାକିବି ନାହିଁ। 14 ବର୍ଷ ହେଲା ଡାକୁନାହିଁ, ବଞ୍ଚିଥିବା ପର୍ଯ୍ୟନ୍ତ ଡାକିବିନି। ପ୍ରଭୁ ରାମଚନ୍ଦ୍ର ମନ୍ଦ ମନ୍ଦ ହସି କହିଲେ, ଭରତରେ, ଆରେ ସେ ପରା ମା, ଜନ୍ମଦାୟିନୀ ମା। ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସରି। ସାଧୁ ଜନେ
ସୁଧା ନୁହେଁ ତାର ସରି।
ସାରା ସଂସାରରେ ଖୋଜି ଖୋଜି ଗଲେ ନ ମିଳିବେ ମା ପରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାମଚନ୍ଦ୍ର କହିଲେ, ଭରତରେ, ସାରା ଦୁନିଆରେ ହୀରା ମିଳିବ, ସୁନା ମିଳିବ, ମୋତି ମିଳିବ, ମାଣିକ ମିଳିବ, ସବୁ ମିଳିବ ରେ, କୋଉଠି ବାପା ମା ମିଳିବେ? ମିଳିବେନି ରେ। ତୁ ସେମିତି କହନା, ଜନ୍ମଦାୟିନୀ ପରା ସିଏ, ମା ବୋଲି ଡାକେ, ଡାକେ ତାକୁ। ଭରତ କହିଲା, ନା ଭାଇ, ତୁମେ ସତ୍ୟ କରିଛ। ଯଦି ମୋ ଆଖିର ଲୁହକୁ ପୋଛିବା ପାଇଁ ଚାହୁଁଛ, ଶୁଖେଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ କାଲି ସକାଳେ ରାଜା ହେଲା ପରେ ମୋତେ ଏଇ ଆଜ୍ଞା ପ୍ରଥମେ ଦବ। ପ୍ରଭୁ ରାମଚନ୍ଦ୍ର ଟିକେ ଅଡ଼ୁଆରେ ପଡ଼ିଗଲେ, କ'ଣ କରିବେ? ସତ୍ୟ ତ କରିଛନ୍ତି। କହିଲେ, ହଉ ଠିକ୍ ଅଛି, ଦେଖିବା ରାତି ପାହୁ, ଯିବା ମାଙ୍କ ନିକଟକୁ ଯିବା। ଯାଇ ପହଞ୍ଚିଲେ, ସର୍ବପ୍ରଥମେ ମା କୈକେୟୀଙ୍କ ପାଦ ପାଖରେ ମୁଣ୍ଡିଆ ମାରିଲେ ରାମଚନ୍ଦ୍ର। କୈକେୟୀ ରାମଚନ୍ଦ୍ରଙ୍କୁ ତଳୁ ଉଠେଇ ନେଇ କୋଳରେ ଭିଡ଼ି ଧରି କହିଲେ, ଧନରେ, ଏ ରାମ, ଆରେ ତତେ ବଣକୁ ପଠେଇ ମୁଁ କଳଙ୍କିନୀ ସାଜିଛି, କୁହୁକିନି ସାଜିଛି, ନିନ୍ଦା ଅପବାଦର ପସରା ମୁଣ୍ଡେଇ ବୁଲୁଛି। ଆଜି ତୁ ମୋତେ ସେଥିରୁ ମୁକ୍ତ କରିଦେଲୁ ରେ। ରାମଚନ୍ଦ୍ର କହିଲେ, ମା, ମୁଁ ପୁରା ବଣରୁ 14 ବର୍ଷ ପରେ ଆସିଛି। 14 ବର୍ଷ ପରେ ପୁଅ ବିଦେଶରୁ ଫେରିଲେ ମା ହସେ ନା କାନ୍ଦେ ବା? ଆଉ ତୁ ଖୁସି ନ ହେଇକିରି କ'ଣ କାନ୍ଦୁଛୁ? ଆଖିରେ କ'ଣ ତୋର ଲୁହ? ମା ଆଖିରେ ଲୁହ ପୋଛି ଦେଇ ରାମଚନ୍ଦ୍ର ପଚାରିଲା, ମା, କାନ୍ଦୁଛୁ କାହିଁକି କହ? କୈକେୟୀ କହିଲେ, ରାମରେ, ଇଏ ଲୁହ କ'ଣ ଆଜିର ଲୁହ? 14 ବର୍ଷ ହେଲା ପରା ମୁଁ କାନ୍ଦୁଛି। ରାମ କହିଲେ, ତୁ ବି 14 ବର୍ଷ ହେଲା କାନ୍ଦୁଛୁ, କାହିଁକି କାନ୍ଦୁଛୁ? ଯାହାକୁ ଅନ୍ତ ଫାଡ଼ି ଗର୍ଭରେ ଧରି ଜନ୍ମ ଦେଲି, ଯୋଉ ପୁଅକୁ ରାଜା କରାଇବା ପାଇଁ ମୁଁ ତୋତେ ବଣକୁ ପଠେଇଲି, ଏ ଦୁନିଆର ନିନ୍ଦା ଅପବାଦକୁ କଳଙ୍କର ପସରା କରି ମୁଣ୍ଡରେ ବୋହିଲି, ସେଇ ପୁଅ ଆଜିକି 14 ବର୍ଷ ହେଲା ମୋତେ ମା ଡାକୁ ନାହିଁ ରେ। ଏ ରାମ, ମୁଁ ମା, ତୁ ପୁଅ, ସତ୍ୟ କର, କାଲି ଯେତେବେଳେ ସିଂହାସନରେ ତୁ ବସିବୁ, ପ୍ରଥମେ ଭରତକୁ ଆଜ୍ଞା ଦେବୁ, ସେ ମୋତେ ମା ବୋଲି ଡାକିବ ରେ। ଆଜ୍ଞା, ରାମଚନ୍ଦ୍ର ଅଡ଼ୁଆରେ ପଡ଼ିଗଲେ। ଏଣେ ଭରତକୁ କଥା ଦେଇଛନ୍ତି, ତୁ ମା ବୋଲି ଡାକିବୁ ନାହିଁ। ଏଣେ ମା କୈକେୟୀଙ୍କୁ କଥା ଦଉଛନ୍ତି, ଭରତ ମା ବୋଲି ଡାକିବ। ଧର୍ମ ସଙ୍କଟରେ ପଡ଼ିଗଲେ ପ୍ରଭୁ ରାମଚନ୍ଦ୍ର, କ'ଣ କରିବେ? ମାକୁ କହିଲେ, ହଉ ମା, ଠିକ ଅଛି, ଧୈର୍ଯ୍ୟ ଧର, ରାତି ପାହୁ, ମୁଁ ଏହାର ବିଚାର କରିବି। ଆଜ୍ଞା, ରାତି ପାହିଲା, ପ୍ରଭୁଙ୍କର ରାଜ୍ୟାଭିଷେକର ଆୟୋଜନ ହେଲା। ରାଜସିଂହାସନରେ ବସିଛନ୍ତି, ଗୁରୁମାନେ ମନ୍ତ୍ରପାଠ କରୁଛନ୍ତି, ବୈଦିକ ମନ୍ତ୍ର ଉଚ୍ଚାରଣ ହେଉଛି। ମନ୍ଥରା ଗର୍ଜନ କରି କରି ଆସିଲା, ବନ୍ଦ କର ଏଇ ଅଭିଷେକ। ବଶିଷ୍ଠ କହିଲେ, କାହିଁକି ବା? ହଁ, 14 ବର୍ଷ ବଣକୁ ପଠେଇ କ'ଣ ମନ ଶାନ୍ତି ହେଇନି, ଆହୁରି ପୁଣି ରାଜ୍ୟାଭିଷେକ ବନ୍ଦ କରୁଛୁ? ନା, ନାଇଁ ନାଇଁ, ରାମ ରାଜା ହେଇପାରିବେ ନାହିଁ। କାହିଁକି ନା ଯୋଉ ରାଜ୍ୟରେ ଛାର ଗୋଟେ ପକ୍ଷୀକୁ ନ୍ୟାୟ ମିଳିନି, ଜଟାୟୁ ବା, ହଁ, ଦଶରଥ କଥା ଦେଇଥିଲେ ପୁଅ ଦେବା ପାଇଁ, ଦେଇଥିଲେ, ପ୍ରତାରଣା କରି ଏଇ ବଶିଷ୍ଠ ତାଙ୍କୁ ଫେରାଇ ଦେଇଥିଲେ। ମନ୍ଥରା କହିଲା, ଯୋଉଠି ପକ୍ଷୀକୁ ନ୍ୟାୟ ମିଳିନି ସେଠି କ'ଣ ରାମ ପୁଅ ରାଜା ହେବ? ରାଜା ହେଇପାରିବନି। ରାମଚନ୍ଦ୍ର ସିଂହାସନରୁ ଓହ୍ଲେଇ ପଡ଼ିଲେ। ଭରତ କହିଲେ, ଭାଇ, ତମେ ଏଇ ଖଳ ବୁଦ୍ଧି ମନ୍ଥରା କଥା ଶୁଣିକି ସିଂହାସନରୁ ଓହ୍ଲେଇ ଆସୁଛ? ଛି, ବାପା କ'ଣ କରିଥିଲେ, ବାପାଙ୍କ ଦୋଷ ଧରିବା କ'ଣ ଆମର ଉଚିତ? ରାମଚନ୍ଦ୍ର କହିଲେ, ଭରତ, ଆରେ ତୁ ଯୋଉ ସୂର୍ଯ୍ୟବଂଶର ପିଲା, ମୁଁ ସେଇ ସୂର୍ଯ୍ୟବଂଶର ପିଲା। ତୋ ଦେହରେ ଯୋଉ ରକ୍ତ, ମୋ ଦେହରେ ସେଇ ରକ୍ତ। ତୁ ଯଦି ଜନ୍ମଦାୟିନୀ ମାକୁ ମା ବୋଲି ଡାକୁନୁ, ମୁଁ ବାପାଙ୍କ ଦୋଷ ଧଇଲି କ'ଣ ଅସୁବିଧା ହେଇଗଲା ବା? ଡାକେ ମାକୁ ମା। ହାତ ଯୋଡ଼ି ଦେଲେ ଭରତ, କହିଲେ ଭାଇ ମୋର ଭୁଲ ହେଇଛି। ମାଙ୍କ ଗୋଡ଼ ତଳେ ପଡ଼ି ଭୋ ଭୋ କାନ୍ଦିଲେ ଭରତ, କହିଲେ ମା ମୋତେ କ୍ଷମା କରିଦେ ମା। କୈକେୟୀ ଭରତଙ୍କୁ ଏମିତି କୋଳେଇ ନେଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଭରତ କୈକେୟୀଙ୍କର ମାତୃତ୍ୱକୁ ଅସ୍ୱୀକାର କରିବା ଯଥାର୍ଥ କି? ଆଜ୍ଞା ସମ୍ପୂର୍ଣ୍ଣ ଯଥାର୍ଥ। କାରଣ ଏ ହେଉଛି ଭାତୃଭକ୍ତିର ପରିଚୟ। ଭରତଙ୍କ ଭଳି ଭାତୃଭକ୍ତ ସଂସାରରେ ବିରଳ ଆଜ୍ଞା। ଭାଇ ପାଇଁ, ଦେଶ ପାଇଁ, ଜାତି ପାଇଁ ନିଜ ମାଙ୍କୁ ଯିଏ ବଳି ଦେଇପାରେ, ଯିଏ ମାଙ୍କର ମାତୃତ୍ୱକୁ ଯିଏ ଏଡ଼ି ଦେଇପାରେ, ତା ଭଳି ଚରିତ୍ର ଆଉ ମିଳିବେ ଆଜ୍ଞା? ଆଜି ତ ଆମେ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ, ପିତା ମାତାଙ୍କ ଠାରୁ ବଡ଼ ସଂସାରରେ କେହି ନାହିଁ। ପିତା ମାତା ଠାରୁ ବଡ଼ ବୋଲି କେହି ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ଏକା ସିନା ବିପଦ ଉତ୍ତରିବା ପାଇଁ। ପିତାମାତାଙ୍କର ସେବା କରନ୍ତୁ, ପୂଜା କରନ୍ତୁ, ତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ତାଙ୍କ ଆଜ୍ଞା ପାଳନ କରନ୍ତୁ ନା, ପିତାମାତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଝରି ପଡ଼ିବ, ଆପଣମାନଙ୍କର ଚଲାପଥ କୁସୁମିତ ହେବ।